ତାଙ୍କର ପୂର୍ଣ୍ଣ ସହଯୋଗ ମୁଁ କରେଇଦେବି, ଏଇଟା ମୁଁ ଏଠି ପ୍ରତିଶ୍ରୁତି ଦେଲି। କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ଯେ ହେବନି କିଏ କହିପାରିବ? ପ୍ରଥମ ହେଉଛି ଜରିପାଲ। ଜରିପାଲ ଦୋକାନ ଯେଉଁଠି ହେବ, ସବୁ ଦୋକାନ ନିଆଁ ହେବାରେ ପାଣି ଟାଙ୍କିଟା ନିହାତି ଦରକାର। ଏଇଟା ଯେହେତୁ ବିଏମ୍ସି ଏଠି ରାଜସ୍ୱ ପାଉଛି, ଏଇଟା ବିଏମ୍ସିର କର୍ତ୍ତବ୍ୟ, ବିଏମ୍ସି ପାଣି ଟାଙ୍କି କରିବ।
ଜିନିଷ ଗାଡ଼ିଆକୁ କରେଣ୍ଟ ଲାଗିଗଲା, ଲାଇନ୍ ଲାଗିଗଲା, କେମିତି ଚାର୍ଜ ହେଇଗଲା।
ପରିବା ମାର୍କେଟରେ ନିଆଁ ଲାଗିଥିଲା, ଆଜି ଏପଟ ମାର୍କେଟରେ ନିଆଁ ଲାଗିଛି, କ'ଣ କହିବାକୁ ନେଇକି?
ଦେଖନ୍ତୁ, କିଛି ଦିନ ତଳେ ପରିବା ମାର୍କେଟ ତ ନିଆଁ ଲାଗିଥିଲା, ଆପଣ ଜାଣିଛନ୍ତି। ତାକୁ ଆସି ମୁଁ ଥିଲି ନିଜେ, ତା ସହଯୋଗ କରାହେଇଥିଲା। ଦେଖିବା ତା ପରବର୍ତ୍ତୀ କଥା। ଏ ଯେଉଁ ଦୁର୍ଘଟଣା ଘଟିଛି, ୟାକୁ ଆମେ ଦୁର୍ଭାଗ୍ୟଜନକ କହି ଏଡ଼େଇବାନି, ତାଙ୍କୁ ପରମାନେଣ୍ଟ ବାଟ କରିବାକୁ ପଡ଼ିବ। ମେୟର ଆସିଥିଲେ ସକାଳେ, ମୁଁ ମେୟର ସାଙ୍ଗରେ ବର୍ତ୍ତମାନ ଯଦି କଥା ହେବି, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ମୁଁ ଏ ବିଷୟରେ କଥା ହେବି, ତାଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ। ମୁଁ ଭାବୁଛି ୟା ପ୍ରତି ଟୋଟାଲି ସେମାନେ ଯତ୍ନବାନ ହେବେ। ବାକି ଯେଉଁମାନେ ଦୋକାନ ବି କରିଛନ୍ତି, ଜରିପାଲ ପକାଇଛନ୍ତି, ସେମାନେ ବି ସତର୍କ ରହିବା ନିହାତି ଦରକାର ହେଉଛି। ଖାଲି ଜନସାଧାରଣ ଉପରେ ଏଡ଼େଇ ଦେବା, ନିଆଁ ଲାଗିଗଲା, ସରକାର ବୁଝୁନାହାନ୍ତି, ୟାକୁ ଠିକ୍ ନୁହଁ। ଏଇଟା ଯେହେତୁ ବିଏମ୍ସିରେ ଯାଉଛି, ବିଏମ୍ସି ମୁଁ ପୁନଃ ସହଯୋଗ କରିବ। ଏବଂ ଯେଉଁମାନେ ଦୋକାନ ଗୁଡ଼ିକ କରିଛନ୍ତି, ସେମାନେ ଧାର ଉଧାର ଦୋକାନ କରିଛନ୍ତି, କିଏ ମହାଜନଠୁ ପଇସା ଆଣିଛି, କିଏ ସୁଧର ପଇସା ଆଣିଛି, ତାଙ୍କ ସାଙ୍ଗରେ କଥା ହେବା, ତାଙ୍କ ସାଙ୍ଗରେ ବସିବା, ତାଙ୍କର ଯେମିତି ପୂର୍ଣ୍ଣ ସହଯୋଗ କରିବା। ବାକି ଏ ଯେଉଁ ଦୁର୍ଘଟଣା ଘଟୁଛି, ଆକୁ ଦାୟୀ କାହାକୁ କରିବାନି। ଯେଉଁମାନେ ନିଆଁ ଲିଭେଇକି ଆସିଥିଲା, ସେମାନେ ପର୍ଟିକୁଲାର ରିପୋର୍ଟ ଦେବେ କ'ଣ ପାଇଁ ଦୁର୍ଘଟଣା ଘଟିଛି। ଖାଲି ଗୋଟେ ଏମିତି ହାଟ, ଗୋଟେ ଏସିଆର ବଡ଼ ହାଟ କଲେ ଚଳିବ, ଖାଲି ଭୁବନେଶ୍ୱର ନୁହେଁ, ବାଳକାଟି, ବାଲିଅନ୍ତା, ପିପିଲି, ଯାହାର ଯାହା ଦରକାର, କଞ୍ଚା ପରିବାଠୁ ଆରମ୍ଭ କରିକି ଶୁଖିଲା ଆଉ ନିଜର ଲୁଗାପଟା ସମସ୍ତେ ୟା ଉପରେ ଡିପେଣ୍ଡ କରନ୍ତି। ଏଭଳିଆ ମାର୍କେଟରେ ଯଦି ଏଭଳିଆ ହେଉଛି, ଆମେ ରାଜଧାନୀ ବିଷୟ ହିସାବରେ ଆକୁ ସହ୍ୟ କରିପାରିବାନି। ଯେଉଁ ଭାଇମାନଙ୍କର ଦୋକାନ ଗୁଡ଼ିକ ପଡ଼ିଛି, ମୁଁ ତାଙ୍କୁ ଏଠି ଦମ୍ଭ ଦେଇଯାଉଛି। ମୁଁ ନିଜେ ଆଉ ଥରେ ମେୟର ସାଙ୍ଗରେ କଥା ହେବି, ଦରକାର କଲେ ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥା ହେବି, ତାଙ୍କର ପୂର୍ଣ୍ଣ ସହଯୋଗ ମୁଁ କରେଇଦେବି, ଏଇଟା ମୁଁ ଏଠି ପ୍ରତିଶ୍ରୁତି ଦେଲି। କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ଯେ ହେବନି କିଏ କହିପାରିବ? ସେମାନେ ନିଜେ ଯତ୍ନବାନ ହୁଅନ୍ତୁ। କିନ୍ତୁ କାଲି ତ ବୋଧେ ସୋମବାର ଥିଲା, ଆମେ ଦେଖୁଥିଲୁ ସୋମବାର ପ୍ରାୟ ଦୋକାନ ଆଗରୁ ବନ୍ଦ, ସେ ଖୋଲୁଛନ୍ତି। ଏଇଟା ବର୍ତ୍ତମାନ ଦୈନିକ ହାଟ ହେଇଗଲାଣି। ଠିକ୍ ଅଛି, ବେପାର କରୁଛନ୍ତି, ସେ କରନ୍ତୁ, ଚଳନ୍ତୁ, କିନ୍ତୁ ଆକୁ ଦେଖିବା ଆଉ ଥରେ ଯେମିତି ଏ ପ୍ରତି ଏ ଦୁର୍ଘଟଣା ନ ହେଉ, ସେମାନେ ସଚେତନ ହୁଅନ୍ତୁ। ଆମେ ଆସିବା, ଆମେ କାମ କରିବା। ସେମାନେ ଯେଉଁମାନେ ବିଜନେସ୍ କରୁଛନ୍ତି, ରାତିରେ ରହୁଛନ୍ତି, ସେମାନେ ଟିକେ ଯତ୍ନବାନ ହୁଅନ୍ତୁ। ଯାହା ହଉ, କାହାର କିଛି କ୍ଷତି ନ ହେଉ। ଦୋକାନ ଭାଙ୍ଗିଛି, ଆଜି ନାହିଁ କାଲି କରିବା। ଆଉ ଥରେ ବି କହୁଛି, ମୁଁ ନିଜେ କମିଶନର ଆଉ ଥରେ କଥା ହେବି, ତାଙ୍କର ପୂର୍ଣ୍ଣ ସହଯୋଗ ମିଳିବ, ସେ ଦାୟିତ୍ୱ ମୁଁ ନେଉଛି।
ଭାଇନା
ଅଗ୍ନିଶମ ବିଭାଗର ଡିଜି କହୁଥିଲେ କି ଗୋଟେ ପାଣି ଟାଙ୍କି ଦରକାର, ତ ସେଟା କ'ଣ ନିହାତି ଦରକାର?
ନା, ପାଣି ଟାଙ୍କି ଦେଖନ୍ତୁ, ଯେତେବେଳେ ନିଆଁ
କାଲି ନିଆଁ ଲାଗିଥିଲା, ସେଠି ପାଣିର ଏଠି ବ୍ୟବସ୍ଥା ନଥିଲା, ତେଣୁକରି ଯୋଉ ରହିଛି ପାର୍କିଂରୁ ପାଣି ଅଣାଯାଇଥିଲା।
ଦେଖନ୍ତୁ, ନିଆଁ କାଲି ଲେଟ୍ ନାଇଟ୍ରେ ଲାଗିଛି, ଯାହା ହଉ ଜୀବନ ହାନିକାର ହେଇନି, ଆମେ ଠାକୁରଙ୍କୁ ଆଶୀର୍ବାଦ ମୁଣ୍ଡିଆ ମାରିବା। ବାକି ପାଣି ଟାଙ୍କି ତ ନିହାତି ଆବଶ୍ୟକ। ହାଟର ତାଙ୍କର ନିଜସ୍ୱ କମିଟି ଗୋଟେ ଅଛି, ବିଏମ୍ସି ଅଣ୍ଡରରେ ଯାଉଛି। ସେମାନେ ଯଦି ପ୍ରସ୍ତାବ ଦେବେ, ନିଶ୍ଚୟ ବିଏମ୍ସିର ପାଣି ଟାଙ୍କି କରିବେ ମୁଁ ଭାବୁଛି, ଆଉ ମୁଁ ବି ତାଙ୍କୁ ସହଯୋଗ କରିବି, ପାଣି ଟାଙ୍କିଟେ ହଉ। ବାକି ପାଣି ଟାଙ୍କି କଲେ ବି କଥାଟା ସମାଧାନ ହେବନି। ଆମେ ଚେଷ୍ଟା କରିବା ଯେମିତି ତାଙ୍କର ଏଭଳି କାର୍ଯ୍ୟ ଆଉ ନ ହେଉ, ଏବଂ ସେମାନେ ଯାହାଟା ବର୍ତ୍ତମାନ ହେଇଛି, ତୁରନ୍ତ ତାଙ୍କର ଯାହା ସହାୟତା ଅଛି ରେଡ଼କ୍ରସ୍ ତରଫରୁ ତାଙ୍କୁ ଦିଆଯିବ। ସେମାନେ ସବୁ ଲିଖିତ ଭାବରେ ଦେବେ କମିଶନ ପାଖରେ। ମୁଁ ନିଜେ କମିଶନ ସାଙ୍ଗରେ କଥା ହେବି।
ଆଜ୍ଞା, ଆଉ ଗୋଟେ ଜିନିଷ, କିଛି ଲୋକ ଅଭିଯୋଗ ମଧ୍ୟ କରୁଛନ୍ତି ଯେ ମାର୍କେଟର ଆଗରେ ଭେଣ୍ଡିଂ ଜୋନ୍ଟା ଯେତେବେଳେ ହେଉଛି ଆଉ ଦୋକାନ ଗୁଡ଼ିକ ଲାଗି ଲାଗିକା ରହୁଛି, ସେତେବେଳେ ଗୋଟେ ଜାଗାରେ ନିଆଁ ଛୋଟିଆ କିଛି ଗୋଟେ ସ୍ପାର୍କ ହେଲା ବେଳକୁ ସେ ନିଆଁ ସ୍ପିଡଲି ବ୍ୟାପୁଛି ଆଉ 40-50 ଦୋକାନ ଏମିତି ପାଉଁଶ ହେଇଯାଉଛି।
ଦେଖନ୍ତୁ, ଏଇଟା ବିଏମ୍ସିର ଦାୟିତ୍ୱ, ଏଇଟା ରାଜଧାନୀ, ହଜାର ହଜାର ଦୋକାନ ଏଠି ବସବାସ କରୁଛନ୍ତି ପେଟ ପାଟଣା ପାଇଁକା। କାହାକୁ ଆମେ କହିବନି ପଳେଇ ଯାଅ। ବିଏମ୍ସିର ପ୍ରତିନିଧି ରେଗୁଲାର ଆସୁଛନ୍ତି, ସେ ଦେଖୁଛନ୍ତି ଫୁଟପାଥରେ ଦୋକାନ ଗୁଡ଼ିକ ଅଛି, ସେ ଗାଡ଼ି ଗୋଟେ ଗଡ଼େଇ ଦେଲେ, ତାଙ୍କୁ ଫାଇନ୍ କରିଦେଲେ, ଏଇଟା ସମାଧାନ ନୁହଁ। ଯେଉଁମାନେ ପରମାନେଣ୍ଟ ଦୋକାନ କରିଛନ୍ତି, ତାଙ୍କ ପ୍ରତି ବିଏମ୍ସିର ଅଫିସରମାନେ ଯତ୍ନବାନ ହୁଅନ୍ତୁ। ମୁଁ ତାଙ୍କ ସାଙ୍ଗରେ କଥା ହେବି, ବର୍ତ୍ତମାନ ଯିବି, ଏଇଠୁ ଯିବି, ତାଙ୍କ ସାଙ୍ଗରେ କଥା ହେବି। ସେମାନେ ତୁରନ୍ତ ପ୍ରତିଦିନ ତଦାରଖ କରନ୍ତୁ, ଦେଖନ୍ତୁ ଯେଉଁ ଦୋକାନ ଗୁଡ଼ିକ ଜରିପାଲରେ କରିଛନ୍ତି ତାଙ୍କୁ ନିୟମାବଳୀ ଆଣନ୍ତୁ। ତ ଟିଣର ମୁଁ ଭାବୁଛି ତାପରେ ଟିଣର ହେବ ଜରିପାଲ ପ୍ରତି, କାରଣ ସେପଟେ ଯେଉଁ ପରିବା ମାର୍କେଟ ହେଇଥିଲା, ମୁଁ କମିଶନ ସାଙ୍ଗରେ କଥା ହେଇଥିଲି, ସେ ପ୍ରତିଶ୍ରୁତି ଦେଇଥିଲେ ଟିଣର ହେବ, ପଲିଥିନ୍ ଟୋଟାଲ ରହିବନି ହାଟ ଭିତରେ।
ତାପରେ ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ପାଣି ଟାଙ୍କି ଯାହା ପଚାରୁଥିଲେ ସାମ୍ବାଦିକ ବନ୍ଧୁ ଭାଇ ମୋର, ଯେ ପାଣି ଟାଙ୍କିଟି ରହିବା ନିହାତି ଜରୁରୀ, କାହିଁକି ନା ଯଦି ହାଟର ନିଜସ୍ୱ ଗୋଟେ ନିଆଁ ଲିଭାଇବାର ବ୍ୟବସ୍ଥା ରହିବ, ତ ଯେତେବେଳେ ଗୋଟିଏ ଦୁଇଟା ଦୋକାନକୁ ବ୍ୟାପୁଛି ନିଆଁ, ସେତେବେଳେ ସହଜ ହେବ ଲିଭେଇ ଦେବା ପାଇଁ, ଆଉ ଅନ୍ୟ ଦୋକାନକୁ ବ୍ୟାପିବନି।
ନହେଲେ ଯେତେବେଳେ ଗୋଟିଏ ଦୁଇଟି ଦୋକାନରୁ ନିଆଁ ଲାଗିବାରେ ନ ରୋକାଯାଉଛି, ତାହା କ୍ରମଶଃ ବଢ଼ିକି 40ଟି 50ଟି ଦୋକାନ ପଡ଼ିଯାଉଛି, 40-50 ବ୍ୟବସାୟୀ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି।
ପ୍ରଥମ ହେଉଛି ଜରିପାଲ। ଜରିପାଲ ଦୋକାନ ଯେଉଁଠି ହେବ, ସବୁ ଦୋକାନ ନିଆଁ ହେବାରେ ପାଣି ଟାଙ୍କିଟା ନିହାତି ଦରକାର। ଏଟା ଯେହେତୁ ବିଏମ୍ସି ଏଠି ରାଜସ୍ୱ ପାଉଛି, ଏଟା ବିଏମ୍ସିର କର୍ତ୍ତବ୍ୟ। ବିଏମ୍ସି ପାଣି ଟାଙ୍କି କରିବ, ବିଏମ୍ସି ଆ ପ୍ରତି ଯତ୍ନବାନ ହେବ। ମୁଁ ନିଜେ ଆଉ ଥରେ କହୁଛି, କମିଶନର ମେୟରକୁ ବସେଇବି, ଆଜି କଥା ହେବି, ତୁରନ୍ତ ଆଗ ପାଇଁ ଗୋଟେ ଏସ୍ଓପି ଆସିବ ଆଉ ଏମାନେ ଯତ୍ନବାନ ହେବ। ଆଉ ଗୋଟେ ଜିନିଷ କହୁଛି, ନିଜ ଯେପର୍ଯ୍ୟନ୍ତ ଆମେ ଯତ୍ନବାନ ହେଇନେ।
ଅକ୍ଟୋବର 22ରେ ବା ଏସ୍ଓପି ଆସିଥିଲା, ଯେତେବେଳେ ଅଗ୍ନିକାଣ୍ଡ ହେଇଥିଲା ଏସ୍ଓପି ଆସିଲା, ତାପରେ ପୁଣି ଏଇଭଳି ଘଟଣା।
ନା, ଏସ୍ଓପି ଆସିଛି, କିନ୍ତୁ ଏସ୍ଓପିଟା କାର୍ଯ୍ୟକାରୀ ହେଇନି, ସମୟ ନେଇଛନ୍ତି। କାରଣ ଯେହେତୁ କିଛି ଦୋକାନ ଉଠା ଦୋକାନ ଅଛନ୍ତି, ସଡନଲି ସେମାନେ କୁଆଡ଼େ ଯିବେ, ତାକୁ ଦେଖିକିରି ସେମାନେ ଏସବୁଟା କାର୍ଯ୍ୟକାରୀ କରିନାହାନ୍ତି। ସେଇଟା ପଛପଟ ହେଇଥିଲା। ମତେ ବର୍ତ୍ତମାନ ଯାହା ବି ହେଲା ଆମେ ତ ଦେଖିଲୁ, ତୁରନ୍ତ ସବୁଗୁଡ଼ିକ ହାଟ ପାଇଁ ଗୋଟେ ଏସ୍ଓପି ଆସିବ, ଅତି ଶୀଘ୍ର ଆସିବ। 2 ଦିନ ଭିତରେ ଜବାବ ଦେଲି, 2 ଦିନ ଭିତରେ ଆସିବ। ଏ ଘଡ଼ି ଘଡ଼ି ତ ଆଉ ଥରେ କମ୍ପ୍ଲିଟ୍ ହେବ। ହାଟରେ ଏବେ ବି ଜବାବ ଦେଲି, ହାଟରେ କୌଣସି ଜରିପାଲ ଆଜିଠୁ ରହିବନି। ମୁଁ ଆପଣଙ୍କୁ ଜବାବ ଦେଲି, ଟିଣ ରହିବ। ତେଣିକି ଯଦି କ'ଣ ହେବ କ'ଣ ନା ସେଇଟା ଆମେ କହିପାରିବାନି।
ଆଜ୍ଞା, ଆପଣଙ୍କୁ ଲାଗୁନି ଯେ ଏରିଆ ଅନୁସାରେ, ଜାଗା ଅନୁସାରେ ଅଧିକା ବ୍ୟବସାୟୀ ଅଛନ୍ତି, ଅଧିକା ଦୋକାନ ଅଛି ବୋଲି ଯେଉଁଥିପାଇଁ କି ଅଧିକା କଞ୍ଜେଷ୍ଟେଡ୍ ହେଉଛି ଆଉ ନିଆଁ ବ୍ୟାପିବାରେ ସୁବିଧା ହେଉଛି ନିଆଁକୁ?
ମାର୍କେଟ ପୁନର୍ବାର ତିଆରି ହେବା ଦରକାର।
ଦେଖନ୍ତୁ, ପୁନର୍ବାର ତିଆରି ହେବା ତ ନିହାତି ଦରକାର, ଆମେମାନେ ଡିମାଣ୍ଡ ରଖିବା। କିନ୍ତୁ ଏ ଯେଉଁ ରାଜଧାନୀ ମଝିରେ ହାଟଟି ଅଛି, ଇଏ ଯେଉଁ ରାଜଧାନୀ ବାସିନ୍ଦା ଅଛନ୍ତି, ଏମାନଙ୍କ ପାଇଁ ହାଟଟି ଅତି ସହଜ ହେଉଥିଲା। ମୁଁ ଯେଉଁ ଭାଇମାନେ ଦୋକାନ କରିଛନ୍ତି, ସମସ୍ତେ ଗାଁ ଗଣ୍ଡାରେ ଆସିଛନ୍ତି, କିଛି କମେଇବେ, ଘର ସଂସାର କରିବେ। ବାକି ଇଏ ଖାଲି ଏମାନେ ନିଜ ପଇସାରେ ସମ୍ବଳ ନୁହନ୍ତି, ମହାଜନଠୁ ବାକି ଆଣିଛନ୍ତି, ବ୍ୟାଙ୍କ ଲୋନ୍ ଆଣିଛନ୍ତି, ହାତ ଉଧାରି ଆଣିଛନ୍ତି। ତାଙ୍କୁ ବର୍ତ୍ତମାନ ମୁଖ୍ୟ ହେଉଛି ତାଙ୍କ ମେରୁଦଣ୍ଡ ଆମେ ସିଧା କରିବା, ତାଙ୍କୁ ଅର୍ଥରାଶି ସାହାଯ୍ୟ କରିବା ଏବଂ ତାଙ୍କର ଯେଉଁ ଦୋକାନ ଗୁଡ଼ିକ ଭାଙ୍ଗିଛି ତା ତୁରନ୍ତ ତିଆରି କରିବା ଏବଂ ତାକୁ ପୁନର୍ବାର ଥଇଥାନ କରିବା, ଏଇ ଆମର ପ୍ରଥମ କର୍ତ୍ତବ୍ୟ।
ଆଜ୍ଞା, କହୁଥିଲେ ଯେ ମାର୍କେଟରେ ଏତେ ଜାଗା ଅଛି, ଟ୍ରକ୍ ନିହାତି ପଶିଯିବ, ଏବେ ଆଜ୍ଞା ସାଇକେଲ ପଶିପାରୁନି।
ଏଇଟା ଦେଖନ୍ତୁ, ମାର୍କେଟର ତାଙ୍କର ଗୋଟେ କମିଟି ସ୍ୱତନ୍ତ୍ର ଅଛି।
ମାର୍କେଟ ରାସ୍ତା ନାହିଁ ଆଜ୍ଞା, ସେ ରାସ୍ତା ଗଲା କୁଆଡ଼େ?
କହୁଛି, ତାଙ୍କର କମିଟି ଅଛି, କମିଟି ସାଙ୍ଗରେ ମୁଁ ବି ବସିବି, କଥା ହେବି, ବିଏମ୍ସି ମେୟରଙ୍କୁ ଡକେଇବି, ଆପଣ ମଧ୍ୟ ବିଧାୟକକୁ ଡକେଇବି, ଆମେ ସମସ୍ତେ ବସିକୁ ଗୋଟେ କଥାବାର୍ତ୍ତା ହେବୁ।
ରାସ୍ତା ବାହାରିବ?
ହଁ, ବାହାରିବ। ଯେମିତି ଖଣ୍ଡେ ଗାଡ଼ି ଯିବ, ଯଦି ଦୈବା କିଛି ଅଗ୍ନି ଦୁର୍ଘଟଣା ଘଟିଲା, ଗୋଟେ ଗାଡ଼ି ଯାଇକି ତାକୁ ତୁରନ୍ତ ନିଆଁ ଲିଭେଇ ପାରୁଥିବ, ତା ପ୍ରତି ଆମେ ନିଶ୍ଚୟ ଆଜି କଥା ହେବୁ। ମୁଁ ସମୟ ଦେବି ଏମାନଙ୍କ ପାଇଁ, ଯେହେତୁ ଏମାନଙ୍କର ଦୁଃଖର ମୁଁ ଠିଆ ହେଇଛି ସବୁବେଳେ ପାଇଁ। ଆପଣ ଜାଣିଛନ୍ତି, ଆଉ ଥରେ ତାଙ୍କର ଯେଉଁଟା ପଡ଼ିଯାଇଥିଲା ପରିବା ମାର୍କେଟ, ମୁଁ ତାଙ୍କୁ ସହଯୋଗ କରିଥିଲି, ବର୍ତ୍ତମାନ ପୂର୍ଣ୍ଣ ସହଯୋଗ କରିବି।
ଆମର ମିକ୍ସଚର ଦୋକାନ ଗେଟ୍ ମୁହଁରେ ଫାଷ୍ଟ ଦୋକାନଟା।
ଆଚ୍ଛା।
କାଲି ରାତି 1:30 ଟାଇମ୍ରେ ଆମର ଖାଇବା ପିଇବା କରି ଆମେ ଶୋଇଲୁ ଯାଇକି। 1, 1:30 ଟାଇମ୍ରେ ସେ ଆମର ଯେଉଁ ଛୋଟା ପାନ ଦୋକାନ ଗୋଟେ ଥିଲା, ସିଏ ଡାକିଲେ ଯେ ବାବୁଲା ବାବୁଲା, ନିଆଁ ଲାଗିଗଲା ଦୋକାନରେ ସବୁ। ମୁଁ ଉଠି ଦୋକାନରୁ ଉଠି ଆସି ଦେଖିଲା ବେଳକୁ ନିଆଁଟା ଏଠି ଜଳୁଛି।
ହଁ,
ଏଇଠୁ ସଡନ୍ ନିଆଁ ଜଳିଲା ଭିତରେ ସେଇଠୁ ହଲା ଚିଲା ହେଲା, ସାଙ୍ଗେ ସାଙ୍ଗେ ଦମକଳ ବସି ଫୋନ୍ ଥାନାକୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଲୋକ ଫୋନ୍ କଲେ। ଗାଡ଼ି ଆସିଲା ବେଳକୁ ନିଆଁ ଜଳିଲା ଆମ ଦୋକାନ ଯାଇ ପହଞ୍ଚିଗଲା ଯାଇକି 5 ମିନିଟ୍ ଭିତରେ।
ଆପଣ କାଢ଼ିଲେ ଜିନିଷ କିଛି ଗାଡ଼ିରେ?
ଜିନିଷ ଗାଡ଼ିଆକୁ କରେଣ୍ଟ ଲାଗିଗଲା, ଲାଇନ୍ ଲାଗିଗଲା, କେବିଲ୍ ଚାର୍ଜ ହେଇଗଲା, ଆଉ ଜିନିଷ ଆଉ ଧରି ହେଲାନି, ଜିନିଷ ସବୁ ପାଉଁଶ ହେଇଗଲା ଏଠି।
ଆଚ୍ଛା, ଆପଣଙ୍କର ମିକ୍ସଚର ସବୁ କେତେ ଟଙ୍କାର ମିକ୍ସଚର ଥିଲା?
ମିକ୍ସଚର ସବୁ କିଛି ନାହିଁ। ମିକ୍ସଚର କାଲି ଆଇଥିଲା ଲକ୍ଷେ ଟଙ୍କାର ମାଲ, ସରସ୍ୱତୀ ମାଲ ଆଇଥିଲା 1.5 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ମାଲ କାଲି, କାଲିରେ ମାଲ କାଲି।
ଆପଣ ଆଜ୍ଞା କେତେ ବର୍ଷ ହେଲା ଏଠି ଦୋକାନ କଲେଣି?
40 ବର୍ଷ ହେଲା ଗଲେଣି,
ଏମିତି ନିଆଁ କେବେ ଲାଗିନି?
କେବେ ଲାଗିନଥିଲା, ଏଇ ଲାଇନ୍ ଲାଗିନଥିଲା। ମାର୍କେଟ ବହୁତ ଜାଗାରେ ଲାଗିଛି, ଅଳ୍ପ ବହୁତ, ଏଇଭଳିଆ ନିଆଁ ଏଇଭଳିଆ ଲାଗିନଥିଲା ଏବେ ଲାଇନ୍ରେ।
ହଁ, ଆଚ୍ଛା, ଇଏ ମାନେ ଇଏ ନିଆଁର ଭୟାବହତା ଅଧିକା
ଆଜି ଫାଷ୍ଟ ଟାଇମ୍ରେ ଏଇଟା ବହୁତ ଅଧିକା ଆଜ୍ଞା। ଗଛ ଉପରେ ନିଆଁ ଲାଗିଛି, ଦେଖୁଛନ୍ତି କେତେ ଉପରେ ଯାଇକି 40 ଫୁଟ ଯାଇକି ଗଛ ପଡ଼ିଯାଇଛି ଆଜ୍ଞା।
ନା? ଇଏ ଯୋଉ ପ୍ଲାଷ୍ଟିକ ଦୋକାନ ଗୁଡ଼ିକ ଅଛି, ପ୍ଲାଷ୍ଟିକ ଦୋକାନକୁ ନିଆଁ ଧଇଲା ଖୁଣୁ ନିଆଁ ଜୋରରେ ଜଳିଲା।
କେମିତି ଲାଗିଲା ସେଇଟା ତ ନିଆଁ ଧଇଲା କେମିତି ଲାଗିଲା କେମିତି ସେଇଟା ତ ଆମେ କେହି କହିପାରିବେନି ଆଜ୍ଞା।